ନିଶ୍ଚୟ ମିଳିବ, କାହିଁକିନା ଏଇଟା ଗୋଟେ ରିଅଲ୍ ଷ୍ଟୋରି ଉପରେ ଗୋଟେ ହେଇଛି। ମାନେ ସୋସାଇଟିରେ କ'ଣ ଘଟୁଛି କ'ଣ ନାହିଁ, ମାନେ ତାଙ୍କର ଆଗରୁ ବି ଗୋଟେ ଦେଖିଥିଲୁ ଯେଉଁ ବ୍ୟାସେ ଶୁଣୁଛ, ତାପରେ ପ୍ରତୀକ୍ଷା, ମାନେ ଏ ଦୁଇଟା ଗୋଟେ ଲାଗୁଛି କ'ଣ କହିଲେ, ମାନେ ରିଅଲ୍ ଷ୍ଟୋରି ଉପରେ ସେ ବେଶୀ ଧ୍ୟାନ ଦେଉଛନ୍ତି। ତ ଷ୍ଟୋରି ଉପରେ ଯେହେତୁ ହେଇଛି ତ ଚାଲିଯିବ, ନିଶ୍ଚୟ ଭଲ ଲାଗିବ ଏଇଟା।
ବହୁତ କଷ୍ଟରେ ମିଳିଛି ଆଜି। ମୁଁ ଏତେ ମାନେ ହାପି, ମାନେ ଏତେ ଖୁସି ଲାଗୁଛି କ'ଣ କହିବା ଆଉ। ପୁଣି ଆଉ ଗୋଟେ କଥା, ମୋ ପ୍ରତୀକ୍ଷା ଯେଉଁ ଅଛି, ସେ ପ୍ରତୀକ୍ଷାର ଏଇଠି ଅଛି ଦେଖନ୍ତୁ, ମୁଁ ଯେଉଁଟାକି ନାଚିବାକୁ ଚାହୁଁଛି ଏଇ ଗଞ୍ଜିଟା ପିନ୍ଧିକି, ଆଉ କ'ଣ କହିବି।
ଟିକେଟ୍ ମିଳିଗଲା, କେତେ ଖୁସି ଅଛନ୍ତି ଆଉ ଇଣ୍ଟରଭାଲ ହେଇଗଲାଣି, କ'ଣ କହିବ ତା ବିଷୟରେ?
ମୁଁ ଯେତେ ମାନେ ମୁଁ ଖାଲି ଭିତରକୁ ଯିବାକୁ ଚାହୁଁଛି। ଆଉ ମାନେ ଏଇ ଯେଉଁ ପ୍ରକାର ଯେଉଁ ଗେଟ୍ରେ ଯେଉଁ ପ୍ରକାର ଗହଳି, ମୁଁ ମାନେ କୁହନ୍ତୁ, ଆଉ ଏଇ ସାଇଡ଼୍ରେ ଦେଖିବେ ପେଣ୍ଟ ଫେଣ୍ଟ ମାନେ ଚିରିଲା ଭଳିଆ, ମାନେ ଚିନ୍ତା କହିହେବ ଇଏ, ମାନେ ଏତେ ଭିଡ଼ରେ। ମାନେ ଆପଣମାନେ ବି ଆସନ୍ତୁ ଆଉ ପ୍ରତୀକ୍ଷା ଯେଉଁ ଫିଲ୍ମଟା ରିଲିଜ୍ ହେଉଛି ଆଜି, ଆପଣ ଆଜି ଯଦି ନ ମିଳିଲେ ବି ଟିକେଟ୍ କାଲିକି ଆସିକି ଦେଖିକି ଯାଆନ୍ତୁ। ଆଉ ମୋତେ କମେଣ୍ଟ ଦେବେ, ନହେଲେ ମାନସ, ଯେଉଁ ନୟା ଟୋକା ମାନସକୁ କମେଣ୍ଟ ଦେବେ କେମିତି ଲାଗିଲା ଖାଲି ପ୍ରତୀକ୍ଷା ଫିଲ୍ମଟା ଦେଖିକି। ମୁଁ ତ ନିଜକୁ ମାନେ କ'ଣ କହିବାକୁ ମୁଁ ଭାଷା ପାଉନି। ବହୁତ ବଢ଼ିଆ ଲାଗୁଛି, ଯେମିତି ଓଡ଼ିଆ ଯଦି କମ୍ ବ୍ୟାକ୍ କଲାଣି, ଯେମିତି ଲୋକମାନେ ଏଇ ଦମନ ପରେ ପରେ ଯେମିତି ଲୋକ ଉତ୍ସାହିତ ଅଛନ୍ତି କ'ଣ କ'ଣ, କିନ୍ତୁ ସେଇଭଳିଆ ମୋତେ ଲାଗିବ। କାରଣ ସିଏ ଗୋଟେ ପାର୍ଟ ଅଲଗା, ଇଏ ଗୋଟେ ପାର୍ଟ ଅଲଗା, କିନ୍ତୁ ମୋତେ ଲାଗୁଛି ଯେ ସେଇଭଳିଆ ଖୁସି ଅଛି ଆଉ।